Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ମୁଁ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓଟି। ଏହି ଭିଡ଼ିଓଟି ଶ୍ରୀକୃଷ୍ଣଙ୍କର ନୀତିବାଣୀ ଉପରେ ଆଧାରିତ। ଆଜିର ଅନୁଚିନ୍ତା ଗୁଡ଼ିକ ହେଲା ଆଉ ଶ୍ରୀକୃଷ୍ଣଙ୍କ ବାଣୀ ଗୁଡ଼ିକ ହେଲା ଭଗବାନଙ୍କର ସାକାର ଆଉ ସେ କିଭଳି ରୂପରେ ଅବତୀର୍ଣ୍ଣିତ ହୁଅନ୍ତି ମର୍ତ୍ତ୍ୟମଣ୍ଡଳରେ, ତାଙ୍କୁ କେହି ଚିହ୍ନି ପାରୁନାହାନ୍ତି, କେହି ବି ଚିହ୍ନି ପାରନ୍ତିନି। ଚାଲନ୍ତୁ ସେ ବିଷୟରେ କିଛି ଜାଣିବା। ଅବଜାନନ୍ତି ମାଂ ମୂଢ଼ା ମନୁଷ୍ୟଂ ତନୁମାଶ୍ରିତମ୍ ପରଂ ଭବମଜାନନ୍ତେ ମମ ଭୂତମହେଶ୍ୱରମ୍। ମୁଁ ଯେତେବେଳେ ସାକାର ରୂପରେ ଅବତରଣିତ ହୁଏ, ଅଜ୍ଞାନୀମାନେ ମୋତେ ଚିହ୍ନି ପାରନ୍ତି ନାହିଁ। ସମସ୍ତ ପ୍ରାଣୀଙ୍କର ଅଧୀଶ୍ୱର ଭାବେ ମୋର ଦିବ୍ୟ ସ୍ୱରୂପକୁ ସେମାନେ ଜାଣିପାରନ୍ତି ନାହିଁ। ଉତ୍ତମ ଶିକ୍ଷକମାନେ ବେଳେବେଳେ ତାଙ୍କ ଛାତ୍ରମାନଙ୍କ ପ୍ରତି କଟୁ ଶବ୍ଦ ବ୍ୟବହାର କରିଥାନ୍ତି, ଯଦ୍ୱାରା ସେମାନଙ୍କର ନିଜ ଉପରେ ଠାଉରିଆ ମନୋଭାବ ତ୍ୟାଗ କରି ଗମ୍ଭୀର ଚିନ୍ତନରେ ଲିପ୍ତ ହେବେ। ଏଠାରେ ଶ୍ରୀକୃଷ୍ଣ ମୂଢ଼ ଅର୍ଥାତ୍ ମନ୍ଦବୁଦ୍ଧି ଶବ୍ଦଟି ସେହିମାନଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ କରିଛନ୍ତି, ଯେଉଁମାନେ ତାଙ୍କର ସାକାର ରୂପର ଦିବ୍ୟତା ସ୍ୱୀକାର କରନ୍ତି ନାହିଁ। ଯେଉଁମାନେ କହନ୍ତି ଭଗବାନ କେବଳ ନିରାକାର ଅଟନ୍ତି ଏବଂ ସେ ସାକାର ରୂପରେ ପ୍ରକଟ ହୋଇପାରିବେ ନାହିଁ, ସେମାନେ ଭଗବାନ ଅନନ୍ତ ଶକ୍ତିଯୁକ୍ତ ଓ ସର୍ବଶକ୍ତିମାନ ଅଟନ୍ତି, ଏହି ସଂଜ୍ଞାର ବିରୋଧ କରନ୍ତି। ପରମ ପୁରୁଷ ଭଗବାନ ଏହି ରୂପ ରଙ୍ଗ ଭରା ସଂସାରର ସୃଷ୍ଟି କରିଛନ୍ତି। ସଂସାରରେ ଅସଂଖ୍ୟ ରୂପ ସୃଷ୍ଟି କରିପାରୁଥିବା ଭଗବାନ ନିଜର ଏକ ରୂପର ସୃଷ୍ଟି କରିପାରିବେ ନାହିଁ। ଅଥବା ଭଗବାନ କ'ଣ ଏପରି କହନ୍ତି, ସାକାର ରୂପ ଧାରଣ କରିବାର ଶକ୍ତି ମୋର ନାହିଁ, ଅତଏବ ମୁଁ କେବଳ ନିରାକାରର ଜ୍ୟୋତି ଅଟେ। ସେ ସାକାର ରୂପ ଧାରଣ କରିପାରିବେ ନାହିଁ, ଏପରି କହିବା ତାଙ୍କର ଅସମ୍ପୂର୍ଣ୍ଣ ବର୍ଣ୍ଣନ ଅଟେ। ଆମ୍ଭମାନଙ୍କ ପରି କ୍ଷୁଦ୍ର ଜୀବାତ୍ମାମାନଙ୍କର ମଧ୍ୟ ରୂପ ରହିଛି। ଯଦି କିଏ କହିବେ ଭଗବାନ ରୂପ ଧାରଣ କରିପାରନ୍ତି ନାହିଁ, ତାହେଲେ ଆମ୍ଭେମାନଙ୍କ ପରି ମନୁଷ୍ୟମାନଙ୍କଠାରୁ ସେ ନିଶ୍ଚିତ ଭାବରେ କମ୍ ଶକ୍ତିଶାଳୀ ହୋଇଥିବେ। ଭଗବାନଙ୍କର ପରିପୂର୍ଣ୍ଣ ସ୍ୱରୂପ ଉଭୟ ବୈଶିଷ୍ଟ୍ୟ ରହିବା ଆବଶ୍ୟକ, ସାକାର ସ୍ୱରୂପ ଏବଂ ନିରାକାର ସ୍ୱରୂପ ବେଦ କହେ। ଅପଶ୍ୟଂ ଗୋପାଂ ଅନିପଦ୍ୟମାନମା, ଋଗ୍ବେଦ 1:22, 164, ସୂକ୍ତ 31। ମୁଁ ଭଗବାନଙ୍କୁ ଗୋଟିଏ ପରାଜୟ ବାଳକ, ଯିଏ ଗୋଟିଏ ଗୋପାଳକ ପରିବାରରେ ଆବିର୍ଭୂତ ହୋଇଛନ୍ତି, ସେହି ରୂପରେ ଦର୍ଶନ କରୁଛି। ତ୍ରିଭୁଜଂ ମୌନ ମୁଦ୍ରାଢ୍ୟଂ ବନମାଳିନୀଶ୍ୱରମ୍, ଗୋପାଳ ତାପନୀ ଉପନିଷଦ 1/13। ଭଗବାନଙ୍କ ଗଳାରେ ବନ୍ୟପୁଷ୍ପର ମାଳ ପିନ୍ଧିଛନ୍ତି, ବଂଶୀ ବଜାଉଛନ୍ତି ଏବଂ ହସ୍ତରେ ମନୋମୁଗ୍ଧକର ମୌନ ମୁଦ୍ରା ଧାରଣ କରିଛନ୍ତି। ଗୂଢ଼ଂ ପରଂ ବ୍ରହ୍ମ ମନୁଷ୍ୟ ଲିଙ୍ଗମ୍, ଭାଗବତ 7:15-75। ଭଗବାନ ମନୁଷ୍ୟ ରୂପ ଧାରଣ କରନ୍ତି, ଏହା ଗୂଢ଼ତମ ଜ୍ଞାନ ଅଟେ। ଯତ୍ରାବତୀର୍ଣ୍ଣ ଭଗବାନ ପରମାତ୍ମା ନିରାକାରକୃତିଃ, ଭାଗବତ 9:23-20। ସେହି ସମୟରେ ସମସ୍ତ ଐଶ୍ୱର୍ଯ୍ୟଧାରୀ ପରମାତ୍ମା ମନୁଷ୍ୟ ରୂପରେ ଅବତୀର୍ଣ୍ଣିତ ହେଲେ। ଈଶ୍ୱରଃ ପରମଃ କୃଷ୍ଣଃ ସଚ୍ଚିଦାନନ୍ଦ ବିଗ୍ରହଃ ଅନାଦିରାଦିର ଗୋବିନ୍ଦଃ ସର୍ବକାରଣ କାରଣମ୍, ବ୍ରହ୍ମ ସଂହିତା 5:1। ଏହି ଶ୍ଲୋକରେ ବ୍ରହ୍ମା ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରୁଛନ୍ତି, ମୁଁ ସେହି କୃଷ୍ଣଙ୍କର ଉପାସନା କରୁଛି, ଯିଏ ନିତ୍ୟ, ସର୍ବଜ୍ଞ ଏବଂ ଆନନ୍ଦମୟ ଅଟନ୍ତି। ତାଙ୍କର ପ୍ରାରମ୍ଭ ବା ଅନ୍ତ ନାହିଁ ଏବଂ ସେ ସବୁ କାରଣର ଅକାରଣର ଅଟନ୍ତି। ତଥାପି ଭଗବାନଙ୍କର ସାକାର ରୂପ ସମ୍ବନ୍ଧରେ ଆମେ ମନେ ରଖିବା ଉଚିତ ଯେ ତାହା ଦିବ୍ୟ ରୂପ ଅଟେ।
ଅର୍ଥାତ୍ ମାୟିକ ରୂପ ସମସ୍ତଙ୍କ ବିକାରକୁ ରହିତ ଅଟେ। ଭଗବାନଙ୍କର ସ୍ୱରୂପ ସତ୍-ଚିତ ଆନନ୍ଦମୟ ଅଟେ, ଅର୍ଥାତ୍ ଏହା ନିତ୍ୟ ଜ୍ଞାନମୟ ଦିବ୍ୟାନନ୍ଦରେ ଗଠିତ। ଅସ୍ୟାପି ଦେବ ବପୁଷ ମଦନୁଗ୍ରହସ୍ୟ ସ୍ୱେଚ୍ଛାମୟ ନ ତୁ ଭୂତମୟସି କୋପି। ଭାଗବତମ୍ 10/14/2। ଏହି ଶ୍ଲୋକରେ ବ୍ରହ୍ମା ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆପଣଙ୍କର ଶରୀରର ପଞ୍ଚମହାଭୂତ ଗଠିତ ନୁହେଁ, ଏହା ଦିବ୍ୟ ଅଟେ। ମୋ ପରି ଜୀବାତ୍ମାମାନଙ୍କୁ ଅନୁଗୃହୀତ କରିବା ପାଇଁ ଆପଣ ସ୍ୱେଚ୍ଛାରେ ଏହି ରୂପ ଅବତରିତ ହୋଇଛନ୍ତି। ଭଗବତ ଗୀତାର ଚତୁର୍ଥ ଅଧ୍ୟାୟରେ କୃଷ୍ଣ କହିଛନ୍ତି, ଯଦିଓ ମୁଁ ଅଜନ୍ମା, ଅବିନଶ୍ୱର ଏବଂ ଜୀବ ସମୁଦାୟର ଶାସକ ଅଟେ, ତଥାପି ମୁଁ ନିଜର ଯୋଗମାୟା ଶକ୍ତି ବଳରେ ମୋର ମୌଳିକ ଦିବ୍ୟ ରୂପରେ ଏହି ସଂସାରରେ ଆବିର୍ଭୂତ ହୁଏ। 4/6। ଏହା ସୂଚିତ କରୁଛି ଯେ ଭଗବାନ କେବଳ ସାକାର ରୂପ ଧାରଣ କରନ୍ତି ନାହିଁ, ସେ ଅବତାର ନେଇ ମଧ୍ୟ ଏ ସଂସାରରେ ଆବିର୍ଭୂତ ହୁଅନ୍ତି। ଆମେ ସବୁ ଜୀବ ଅନାଦି କାଳରୁ ଏହି ସଂସାରରେ ଜନ୍ମଗ୍ରହଣ କରୁଅଛେ। ତେଣୁ ସମ୍ଭବତଃ ଭଗବାନଙ୍କର ପୂର୍ବ ଅବତାର କାଳରେ ଆମ୍ଭେମାନେ ମଧ୍ୟ ମାନବ ଶରୀରରେ ଏହି ପୃଥିବୀରେ ଥିବା ଏବଂ ଭଗବାନଙ୍କୁ ଦେଖିଥିବା। କିନ୍ତୁ ଭଗବାନଙ୍କର ରୂପ ଦିବ୍ୟ ଥିଲା, ଅଚେତ ଆମ ଆଖି ମାୟିକ ଥିଲା। ତେଣୁ ମାୟିକ ଆଖିରେ ତାଙ୍କୁ ଦେଖିବା ଆମେ ହୁଏତ ତାଙ୍କ ଦିବ୍ୟ ବ୍ୟକ୍ତିତ୍ୱକୁ ଚିହ୍ନି ପାରିନଥିବା। ଭଗବାନଙ୍କର ଦିବ୍ୟ ସ୍ୱରୂପ ଏହିପରି ଯେ ବ୍ୟକ୍ତି ତାର ଆଧ୍ୟାତ୍ମିକ ସ୍ତର ଅନୁସାରେ ହିଁ ତାଙ୍କ ସ୍ୱରୂପର ଦିବ୍ୟତାକୁ ଅନୁଭବ କରିଥାଏ। ସତ୍ୱଗୁଣୀ ବ୍ୟକ୍ତିମାନେ ତାଙ୍କୁ ଦେଖି ଭାବନ୍ତି, ଶ୍ରୀକୃଷ୍ଣ ଜଣେ ସାଧାରଣ ବ୍ୟକ୍ତି, ସେ ବହୁତ ସମର୍ଥ ଅଟନ୍ତି, କିନ୍ତୁ ସେ ଭଗବାନ ନୁହନ୍ତି। ରଜଗୁଣୀ ବ୍ୟକ୍ତିମାନେ ତାଙ୍କୁ ଦେଖି କହନ୍ତି, ତାଙ୍କଠାରେ ଯେପରି କିଛି ବିଶେଷତ୍ୱ ନାହିଁ, ସେ ପୂରାପୂରି ଆମ ପରି ଅଟନ୍ତି। ତମଗୁଣୀ ପ୍ରଧାନ ବ୍ୟକ୍ତିମାନେ ତାଙ୍କୁ ଦେଖି ଚିନ୍ତା କରନ୍ତି, ସେ ଜଣେ ଅହଙ୍କାରୀ, ଚରିତ୍ରହୀନ, ଆମଠାରୁ ମଧ୍ୟ ଖରାପ ଶ୍ରେଣୀର ବ୍ୟକ୍ତି ଅଟନ୍ତି। କେବଳ ଭଗବତ ପ୍ରାପ୍ତ ମହାପୁରୁଷମାନେ ଭଗବାନଙ୍କର କୃପା ଦିବ୍ୟ ଦୃଷ୍ଟି ପ୍ରାପ୍ତ କରିଥିବା କାରଣରୁ ତାଙ୍କୁ ଭଗବାନ ବୋଲି ଚିହ୍ନି ପାରନ୍ତି। ଶ୍ରୀକୃଷ୍ଣ କହିଛନ୍ତି, ସେ ଯେତେବେଳେ ଅବତାର ଗ୍ରହଣ କରନ୍ତି, ମାୟାବଦ୍ଧ ଅଜ୍ଞାନୀ ଜୀବମାନେ ତାଙ୍କୁ ଚିହ୍ନି ପାରନ୍ତି ନାହିଁ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please like, share, comment and subscribe my channel. ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।